ଉତ୍କଳ ବାରିକ ସମିତି ପକ୍ଷରୁ 90ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ୟୁନିଟ୍ 9 ହାଉସିଂ ବୋର୍ଡ ଛକସ୍ଥିତ ବୁଦ୍ଧ ମନ୍ଦିରଠାରେ ମହାସମାରୋହରେ ପାଳିତ ହୋଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଡାଇବେଟିସ୍ ରିଭାର୍ସାଲ କୋଚ୍ ଡାକ୍ତର ମାଧବ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ସମେତ ରାଜ୍ୟ କର୍ମକର୍ତ୍ତାଙ୍କୁ କଟକ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ବାରିକ ଓ ଉମରଣୀ ବାରିକଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସାଧାରଣ ସମ୍ପାଦକ କମ୍ବୁପାଣି ପରିଛା ବର୍ଷକ ମଧ୍ୟରେ ସମିତି ପକ୍ଷରୁ ଗ୍ରହଣ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ ପଦକ୍ଷେପ, ରାଜ୍ୟ ସରକାରଙ୍କ ସମେତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ କରାଯାଇଥିବା ଦାବି ସମ୍ପର୍କରେ ଉଲ୍ଲେଖ କରିଥିଲେ। ରାଜ୍ୟ ଉପସଭାପତି କୁଳମଣି ବାରିକ, ହୀରାଲାଲ ବେହେରା, ବରିଷ୍ଠ କାର୍ଯ୍ୟକାରୀ ସଭ୍ୟ ବଂଶୀଧର ଭୋଇ, ଜଗନ୍ନାଥ ବାରିକ, ବିଭିନ୍ନ ଜିଲ୍ଲା ସଭାପତି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ସଚେତନତା ମାଧ୍ୟମରେ ସଠିକ୍ ଜ୍ଞାନ ଆହରଣ କରିବା ଉଚିତ। ଭୁଲ ଔଷଧ ଗ୍ରହଣ କରି ବିଭିନ୍ନ ରୋଗର ଶିକାର ହେବାରୁ ବିରତ ରହିବାକୁ ଶ୍ରୀ ନାୟକ ପରାମର୍ଶ ଦେଇଥିଲେ। ଏହା ସହ ମଧୁମେହ ନିବାରଣ ପାଇଁ ଦେଶୀ ଖାଦ୍ୟ ଗ୍ରହଣ କରିବା ଏବଂ ଡାଇବେଟିସ୍କୁ ନେଇ ଆମ ମନ ମଧ୍ୟରେ ଥିବା ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଅନେକ ଗବେଷଣାମୂଳକ ତଥ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସଭାପତି ହେମନ୍ତ କୁମାର ବାରିକ ନିଜ ଉଦ୍ବୋଧନରେ ସମାଜକୁ ସଠିକ୍ ଦିଗରେ ସଠିକ୍ ସ୍ତରକୁ ନେବାକୁ ସମିତି ଅହରହ ଉଦ୍ୟମ କରି ଆସୁଥିବା କହିଥିଲେ। ସ୍ୱଜାତି କଳାକାର ଧୀରେନ ବାରିକ ଓ ସାଥୀଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ସୁମଧୁର ସଙ୍ଗୀତ ପରିବେଷଣ କରାଯାଇଥିଲା।